ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ମନୁଷ୍ୟମାନଙ୍କର ଗୋଟେ ଦୁବିଧା ଚିନ୍ତା ସଦାସର୍ବଦା ରହିଆସିଅଛି। ତାହା କି ପ୍ରକାର ଜାଣିବା? ଏ ମନୁଷ୍ୟ ଯେତେବେଳେ ଚିନ୍ତା କରେ ଯେ ମୁଁ କିଏ, ମୁଁ କେଉଁଠାକୁ ଆସିଛି, କେତେ ଦିନ ପାଇଁ ଆସିଛି, କ'ଣ କରିବି, କେବେ ଫେରିଯିବି, କେଉଁଠିକି ଫେରିଯିବି, ଏସବୁ ଯେତେବେଳେ ପ୍ରଶ୍ନ ତା ମନକୁ ଆସେ, ତା'ର ଉତ୍ତର ତା ପାଖରେ ନଥାଏ। କିନ୍ତୁ ଏ ସଂସାରରେ ତାକୁ ବଞ୍ଚିବାକୁ ହେଲେ ସମସ୍ତଙ୍କୁ ତା'ର ପରିଚୟ ଦେବାକୁ ପଡ଼ିଥାଏ, ନୁହେଁ କି ବନ୍ଧୁ? ଠିକ୍ ସେହିଭଳି ଏ ମନୁଷ୍ୟ ଯଦି ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁଥାଏ, ତେବେ ଟିକେ ଚିନ୍ତା କଲେ ଆମକୁ ଯେଉଁ ପ୍ରଭୁ, ଯେଉଁ ଈଶ୍ୱର, ଯେଉଁ ଭଗବାନ ଆମକୁ ଆଣିଛନ୍ତି, ସେ ତ ଆମର ସମସ୍ତ ପ୍ରକାର ପରିଚୟ ତାଙ୍କ ପାଖରେ ତ ଅଛି। କିନ୍ତୁ ଏ ମଣିଷ ଜନ୍ମ ନେଲା ପରେ ଈଶ୍ୱରଙ୍କୁ ତାଙ୍କ ପରିଚୟ ମାଗିଥାଏ। ଆପଣ କିଏ, ଆପଣ କେଉଁଠି ଅଛନ୍ତି, ଆପଣ କାହିଁକି ଆସୁନାହାନ୍ତି, ଆପଣଙ୍କୁ ଦେଖିବାକୁ କିପରି, ଏପରି ଅନେକ ଜିନିଷ ଏ ମନୁଷ୍ୟମାନେ ହିଁ ଈଶ୍ୱରଙ୍କୁ ପଚାରିଥାନ୍ତି, ନୁହେଁ କି ବନ୍ଧୁ? କିନ୍ତୁ ଈଶ୍ୱର ତଥାପି କାହାକୁ ନିରାଶ କରିନଥାନ୍ତି। ସେ ସମୟ ସମୟରେ ଅବତାର ନେଇ ଆସିଥାନ୍ତି ଏବଂ ଏ ମନୁଷ୍ୟମାନଙ୍କୁ ତାଙ୍କର କର୍ମ, ତାଙ୍କର ରୂପ, ତାଙ୍କର ନ୍ୟାୟ ସବୁକିଛି ଦେଖାଇକି ଯାଇଥାନ୍ତି। ହେ ପ୍ରଭୁ, ସମସ୍ତଙ୍କୁ ରକ୍ଷା କର, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, ଏହା ମୋର ପ୍ରାର୍ଥନା। ଆଜି ସନ୍ଧ୍ୟାର ବିଷୟବସ୍ତୁ ଏତିକି ରଖିଲି। ହେ ମୋର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚିତ ଭାବରେ ଫଲୋ କରିବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବିଷୟଟି ଯଦି ଆପଣମାନଙ୍କୁ ସମସ୍ତେ ଉଚିତ ମନେ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଏଭଳିଆ କିଛି କିଛି କଥା ଜାଣିବା ପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହା ମୋର ଆଶା ଏବଂ ଅନୁରୋଧ। ଲାଇକ୍ ତ ନିଶ୍ଚିତ ଭାବରେ କରିବେ। ରହିଲି ବନ୍ଧୁ, ସନ୍ଧ୍ୟା ସମେତ ରାତ୍ରିଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ପ୍ରଭୁଙ୍କର ଅପାର କରୁଣା ଅପାର ଦୟା ସମସ୍ତଙ୍କୁ ପ୍ରାପ୍ତ ହେଉ। ନମସ୍କାର।